ପଦ୍ମପୁର, ପ୍ରଦୀପ ଓ ପ୍ରହସନ। ଗୋଟିଏ ଫୋନ୍ କଲ୍, ସବୁ ଓଲଟପାଲଟ। ବିଶାଳ ଶୋଭାଯାତ୍ରା ଓ ପଟୁଆର ଶୋଭାଯାତ୍ରାରେ ରାଜ୍ୟର ବଡ଼ ବଡ଼ ନେତା ହଜାର ହଜାର ଲୋକଙ୍କ ସହିତ ଆସି ନାମାଙ୍କନ ଭରିଥାନ୍ତେ, ହେଲେ ନାମାଙ୍କନ ଦାଖଲ କଲେନି। ଏ ଘଟଣା ହେଉଛି ପଦ୍ମପୁର ଉପନିର୍ବାଚନର। ଗତକାଲି ବିଶାଳ ରାଲିରେ ନାମାଙ୍କନ ଭରିବା ପାଇଁ ବାହାରିଲେ, ହେଲେ ନାମାଙ୍କନ ନ ଭରି ଫେରିଗଲେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଖବର ଆସିଲା କି ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି କୃଷକ ସଂଗଠନ। ଇନପୁଟ ସବସିଡି ଓ ଫସଲ ବୀମାରେ କ୍ଷତିପୂରଣ ପାଇବା ପାଇଁ ଧାରଣାରେ ବସିଛନ୍ତି। ଇନପୁଟ ସବସିଡି ଓ ଫସଲ ବୀମାରେ କ୍ଷତିପୂରଣ ପାଇବା ଦାବିରେ ଧାରଣାରେ ବସିଛନ୍ତି। ଏହି କୃଷକ ସଂଗଠନଙ୍କ ଦାବିକୁ ସମର୍ଥନ ଜଣାଇ ନାମାଙ୍କନ ନ କରି ଫେରିଥିବା କହିଛନ୍ତି ବିଜେପି ନେତା। ହେଲେ ଚର୍ଚ୍ଚା ହେଉଛି, ଶୁଭ ସମୟ ଗଡ଼ିଯାଇଥିବାରୁ ନାମାଙ୍କନ ଭରିନଥିଲେ ବିଜେପିର ପ୍ରାର୍ଥୀ। ଜ୍ୟୋତିଷ କହିଥିବା ସମୟ ଅତିକ୍ରମ କରିଥିବାରୁ ନାମାଙ୍କନ କଲେନି ପ୍ରଦୀପ। କିନ୍ତୁ ଏ ଘଟଣାକୁ ଭିନ୍ନ ରୂପ ଦେଇଛି ବିଜେପି। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି ନାମାଙ୍କନ ଭରିନଥିବା ସଫେଇ ଦେଇଛି ଦଳ।
କାଲି ଗୋଟେ ଦେଖିଲେ ଯେ ମୁଁ ଯେହେତୁ ମିଳିନାହିଁ, ଯେଉଁ ପଦ୍ମପୁରର ଯିଏ କ୍ୟାଣ୍ଡିଡେଟ୍ ଯାଇଥିଲେ ପ୍ରଦୀପ ପୁରୋହିତ, ମୁଁ ତ ଜାଣିବାକୁ ପାଇଲି ଯେ ମାତ୍ର 3-4 ମିନିଟ୍ ଥିଲା, ଜଣେ ଜ୍ୟୋତିଷ ତାଙ୍କୁ ଫୋନ୍ କଲା ଯେ ନାଇଁ, ତମ ଭଲ ବେଳା କଟିଗଲାଣି, ତେଣୁ ତମେ ଆଜି ଯଦି ଇଲେକ୍ସନ୍ ନୋମିନେସନ୍ କରିବ ତମେ ହାରିବ। ତେଣୁ ସେ ସେଠୁ ଫେରି ଆସିଲେ, ଯାହା ମୁଁ ଶୁଣିଲି। ଏବଂ କୃଷକମାନଙ୍କ ସାଙ୍ଗରେ ଆଲୋଚନା ସେ କଲେ। ଯଦି କୃଷକମାନଙ୍କ ସାଙ୍ଗରେ ଆଲୋଚନା କାହିଁ କରୁଥିଲ ତୁମେ? ତୁମର ତ ସରକାର ଅଛି, ତମେ ତ ମୋଦିଙ୍କୁ ଯାଇକି କହିକି ତମେ ଯାଇକି ସେଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଦେଇଥାନ୍ତ, ଇନ୍ସୁରାନ୍ସ ଦେଇଥାନ୍ତ। ତମେ କାହିଁକି ସେଠି ଆଲୋଚନା କରୁଛ? ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ସେଠିକି, is a cabinet minister, ଏବଂ ସିଏ ଯେତେବେଳେ ଗୋଟେ କ୍ୟାବିନେଟ୍ ମିନିଷ୍ଟର, ସେ ନିଜେ is a part and parcel of the cabinet। ସେ ତ ମୋଦି ସାର୍ଙ୍କୁ, ଆମର ପ୍ରଧାନମନ୍ତ୍ରୀଙ୍କୁ କହିବା ପାଇଁ ସେ ଦେଇଦେବେ। ସେ ଗୁଜୁରାଟକୁ ଢାଳୁଛନ୍ତି, ଗୁଡ଼ାଏ ପ୍ରୋଜେକ୍ଟ ମହାରାଷ୍ଟ୍ରରୁ ନେଇଗଲେଣି ଗୁଜୁରାଟକୁ। ପଦ୍ମପୁରଟା କାହିଁକି ତାଙ୍କୁ ବୈମାତୃକ ଭାବ ଦେଖାଉଛନ୍ତି ମୋଦି ସରକାର?
ସେପଟେ କଂଗ୍ରେସ ନେତା ତାରା ବାହିନୀପତି କହିଛନ୍ତି, ଯଦି ବିଜେପି ସତରେ କୃଷକମାନଙ୍କ ସହିତ ଅଛି, ତାହେଲେ କୃଷକମାନଙ୍କ ଆନ୍ଦୋଳନକୁ ସମ୍ମାନ ଜଣାଇ ନାମାଙ୍କନ ନ ଭରିବାକୁ କହିଛନ୍ତି।
ଚାଷୀ ଆନ୍ଦୋଳନ କଲେ, ତାଙ୍କର ଅଧିକାର ଅଛି, ଆନ୍ଦୋଳନ କଲେ, ଡ୍ରାମା କଲେ, ନମିନେସନ କଲେ। ଇଏ ଗୋଟେ ଡ୍ରାମା। ନମିନେସନକୁ ଗଲେ, ସେ କ'ଣ ଆଗରୁ ଜାଣିନଥିଲେ ଚାଷୀ ଆନ୍ଦୋଳନ କରୁଛନ୍ତି ବୋଲି? ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ପୁରୋହିତ ବାବୁ ହୁଅନ୍ତୁ, ସେ କ'ଣ ଜାଣିନଥିଲେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ବୋଲିକିରି? ଜାଣି ଶୁଣିକି ରେଲି କଲେ, ରେଲି କରିକିରି ଗଲେ, ତାପରେ ବୋଲେ ନାଇଁ, ଚାଷୀ ଆନ୍ଦୋଳନ କରୁଛନ୍ତି, ମୁଁ ନମିନେସନ ଫାଇଲ କରିବି ନାହିଁ। ଟୋଟାଲି ନମିନେସନ ଫାଇଲ କରିବ, ଯଦି ତମେ ଚାଷୀ ପାଇଁ ଦରଦ ଅଛି, ଯଦି ତମେ ଚାଷୀମାନଙ୍କ ସହିତ ଅଛ, ତାହେଲେ ଟୋଟାଲି ସିଏ ନମିନେସନ କରିବା ଉଚିତ ନୁହଁ। ଛାଡ଼ି ଦିଅନ୍ତୁ ସେ ପୋଷ୍ଟକୁ, ଛାଡ଼ି ଦିଅନ୍ତୁ ସେ ଏମଏଲଏ ପଦକୁ, ସାରା ଓଡ଼ିଶା କମ୍ପିବ। କିନ୍ତୁ ଡ୍ରାମା କରିବା ପାଇଁ ଗୋଟେ ଦିନ 2 ଦିନ ନମିନେସନ ଫାଇଲ କରିବେନି, ଇଏ ଏକ ଲଜ୍ଜାଜନକ କଥା। ନମିନେସନ ଫାଇଲ କରିବାକୁ ଗଲେ, ପ୍ରୋସେସନ କଲେ, ଆଉ କ'ଣ ଜାଣିନଥିଲେ? ସେଇଥିପାଇଁ ମୁଁ ତାକୁ ନିନ୍ଦା କରୁଛି।
ସେପଟେ 17 ତାରିଖ ନାମାଙ୍କନ ଦାଖଲ କରିବାର ଶେଷ ଦିନ ରହିଛି। ପଦ୍ମପୁର ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।